ନବ ଦାସଙ୍କ ଝିଅ ଦୀପାଳି ଦାସ, ଏ କଥା ତ ସମସ୍ତେ ଜାଣିଛନ୍ତି। ହେଲେ ଦୀପାଳି ଖୁବ୍ ଚତୁର ଓ ବୁଦ୍ଧିମତୀ। ସମାଜ ଆଗରେ ମଧ୍ୟ ଜଣେ ଭଲ ନେତ୍ରୀ ବୋଲି ସମସ୍ତେ ଜାଣନ୍ତି, କାରଣ ସେ ନବ ଦାସଙ୍କ ଝିଅ। ଯେମିତି ବାପା ନବ ଦାସଙ୍କର ଦବଦବା ରହିଛି, ସେମିତି ଝିଅ ଦୀପାଳି ବି ଚାହୁଁଥିଲେ ତାଙ୍କର ସେତିକି ଖାତିର ରହୁ ଓଡ଼ିଶାରେ। ହେଲେ କଥାରେ ଅଛି, ବାପା ଯେମିତି ଝିଅ ସେମିତି। ବାପାଙ୍କୁ କିନ୍ତୁ ସହିପାରୁନଥିଲେ ଝିଅ। ସବୁବେଳେ ବାପା ନବ ଦାସଙ୍କ ଗାଦି ମାଡ଼ି ବସିବାକୁ ଚାହୁଁଥିଲେ ଦୀପାଳି। ଭାବୁଥିଲେ, ମୁଁ କେମିତି ରାଜା ହେବି। ନବଙ୍କ ପାଖରେ ଏତେ ଧନ ସମ୍ପତ୍ତି ଥିଲା ଯେ ଯେତେବେଳେ ଚାହିଁବେ, ଯେଉଁ ପଦବୀ ଚାହିଁବେ, ରାଜନୀତି କରିପାରିବେ। ଆଉ ଏକଥାକୁ ନେଇ ଦୀପାଳି ମଧ୍ୟ ଚିନ୍ତାରେ ରହୁଥିଲେ। ସବୁବେଳେ ଚିନ୍ତା କରୁଥିଲେ କେମିତି ନବଙ୍କ ଭଳି ତାଙ୍କର ଦବଦବା ମଧ୍ୟ ଓଡ଼ିଶାରେ ରହିବ। ତେଣୁ ଦୀପାଳି ଚିନ୍ତା କଲେ କି ମୂଳୁ ମାରିଲେ ଯିବ ସରି। ଆଉ ଏ କଥା ଆମେ କହୁନୁ, ଏ କଥାର ସତ୍ୟତା କେତେ ତାହା ତ ନିଶ୍ଚୟ ଜଣାପଡ଼ିବ ଯେ ଦୀପାଳି ସେମିତି ଚିନ୍ତା କରୁଥିଲେ କି ନ କରୁଥିଲେ, କି ନବ ଦାସଙ୍କୁ ମାରିବାକୁ ତାଙ୍କର ଯୋଜନା ଥିଲା କି ନଥିଲା, ତାହା ତଦନ୍ତ ପରିସରକୁ ଆସିଲେ ତ ଜଣାପଡ଼ିବ। ହେଲେ କଥା ହେଉଛି କି ଦୀପାଳି ଏମିତି ଏକ ଘଟଣା ଘଟାଇଲେ ଯାହା ପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ସମସ୍ତେ କାବା ହୋଇ ରହିଗଲେ। ଏବେ କ'ଣ ସେଇ ଘଟଣା? ଆଗରୁ ବହୁ ଜାଗାରେ ଦୀପାଳି ସଭା ସମିତି କରାଇଥିଲେ। ଏମ୍ଏଲ୍ଏ ହେବାକୁ ସଭା ସମିତି କରୁଥିଲେ। ଆଶା ରଖିଥିଲେ କି ଏମ୍ଏଲ୍ଏ ହେଲା ପରେ ମନ୍ତ୍ରୀ ହେବେ। ଏମ୍ଏଲ୍ଏ ତ ହେଇଗଲେ, ହେଲେ ମନ୍ତ୍ରୀ ପଦବୀ ପାଇନଥିଲେ। ଏଥିପାଇଁ ଅନେକ ଚେଷ୍ଟା କରିଛନ୍ତି। ସବୁବେଳେ ଆଖି ଆଗରେ ରଖୁଥିଲେ କି କେମିତି ବାପାଙ୍କ ଭଳି ସେ ବଡ଼ ପଦବୀରେ ରହିବେ। ବାପାଙ୍କୁ ଦୀପାଳି ଖୁବ୍ ଭଲ ପାଉଥିଲେ ଆଉ ନବ ଦାସ ଝିଅ ଦୀପାଳିଙ୍କୁ ମଧ୍ୟ ଭଲ ପାଉଥିଲେ, ପୁଅକୁ ବି ଭଲ ପାଉଥିଲେ। ହେଲେ ଇଏ ତ ରାଜନୀତି କଥା ନା, ଏଠି କେହି କାହାର ନୁହେଁ। ଥରେ ମଞ୍ଚକୁ ଚଢ଼ିଗଲେ ବାପା ପୁଅକୁ ଦେଖେନି, ମା ଝିଅକୁ ଜାଣେନି କି ବାପାକୁ ବି ଝିଅ ଦେଖେନି। ଏକଥା ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ଆଉ ଏ କାରଣ ପାଇଁ ସେମାନଙ୍କ ଭିତରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇଥିଲା। ଖାଲି ସେତିକି ନୁହେଁ, ଏବେ ସବୁଠି ଆଲୋଚନା ହେଉଛି କି ନବ ଦାସଙ୍କ ଡ୍ରାଇଭର ସହ ଅନୈତିକ ସମ୍ପର୍କ ଥିଲା ଦୀପାଳିଙ୍କର। ଆଉ ସେହି ସମୟରେ ଦୀପାଳି ଖୋଜୁଥିଲେ କି ସେ ବି ଗୋଟେ ବଡ଼ ପଦବୀରେ ବସିବେ ଆଉ ରାଜ୍ୟରେ ରାଜ କରିବେ। ଲୋକେ ନବ ଦାସକୁ କେମିତି ଭୁଲି ମୋତେ ଖୋଜିବେ, ମୋତେ ପଚାରିବେ, ସବୁବେଳେ ଏଇ ଚିନ୍ତା କରୁଥିଲେ ଦୀପାଳି। ଆଉ ଏହାକୁ ନେଇ ବାପ ଝିଅଙ୍କ ଭିତରେ ବହୁତ ଝଗଡ଼ା ହେଉଥିଲା ବୋଲି ଯାହା ଲୋକେ କହୁଛନ୍ତି। ତେ ବଡ଼ ଘର ବଡ଼ ଗୁମୁରା କଥା। ଆଜି ସିନା ନବ ଦାସ ଏ ଦୁନିଆରେ ନାହାନ୍ତି, ଆଉ ଆଜି ନବ ଦାସଙ୍କ ହତ୍ୟା ପରେ ହିଁ ତାଙ୍କର ଏଇ ସବୁ କଥା ଏବେ ପଦାକୁ ଆସୁଛି। ହଁ, ଏବେ ସବୁଠି ଚର୍ଚ୍ଚା ହେଉଛି ନବ ଦାସଙ୍କ ହତ୍ୟା। ଆଜି ନହେଲେ କାଲି ତ ସତ ନିଶ୍ଚୟ ଜଣାପଡ଼ିବ। ତେବେ ଦୀପାଳି ଦାସ ଏବେ ଏମିତି କଥା କହିଛନ୍ତି ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଦର୍ଶକ ବନ୍ଧୁ, ନବ ଦାସଙ୍କର ବହୁତ ଗୁପ୍ତ କଥା ଦୀପାଳି ଜାଣିଛନ୍ତି ଆଉ ଯାହାକୁ କହିବାକୁ ଚାହୁଁନାହାନ୍ତି ଦୀପାଳି। ହେଲେ ଯଦି ଦୀପାଳି ସବୁ ସତ କହିଦେବେ, ତେବେ ନିଶ୍ଚିନ୍ତ ସେ ବିପଦ ମୁକ୍ତ ହୋଇଯିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ସବୁ ସତ ନ ମାନିବେ, ତାହେଲେ ଫସିଯିବେ। ଆଉ ଏହାର ବଡ଼ କାରଣ ହେଉଛି ବିଜେପି ସରକାର। କାରଣ ଏବେ ବିଜେଡ଼ି ନାହିଁ, ଏବେ ବିଜେପି ସରକାର। ଆଉ ବିଜେପି ସବୁ କଥାର ତଦନ୍ତ କରୁଛି, ଯେଉଁଠି ବିଜେଡ଼ି ଏଇ ଘଟଣାକୁ ଘଣ୍ଟ ଘୋଡ଼େଇ ଚାଲିଥିଲା। ତେବେ ଆଗକୁ କ'ଣ ହେବ ଘଟଣା, ତାହା ସମୟ କହିବ। ଦୀପାଳି ମାରିଛନ୍ତି କି ନାହିଁ ନବ ଦାସକୁ, ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, Biraja news.